ଚିଲିକା ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ବ୍ଲକ ଅଫିସ ପଛରେ ପଡ଼ିଛି ହିତାଧିକାରୀଙ୍କର ଆବେଦନ ପତ୍ର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯୋଗ୍ୟ ହିତାଧିକାରୀମାନେ ଖଣ୍ଡିଏ ପକ୍କା ଘର ପାଇଁ ବ୍ଲକ ଅଫିସରେ ଆବେଦନ କରିଥିଲେ। ସେମାନେ ଏହି ଦରଖାସ୍ତକୁ ବ୍ଲକ ଅଫିସରେ ଥିବା ଏକ ବକ୍ସରେ ପକାଇଥିଲେ। ହେଲେ ଏବେ ଏହି ଆବେଦନ ପତ୍ରଗୁଡ଼ିକ ଯାଞ୍ଚ ନ କରି ବ୍ଲକ ଅଫିସ ପଛରେ ଫିଙ୍ଗି ଦିଆଯାଇଥିବା ବେଳେ ଆଉ କିଛି ଆବେଦନ ପତ୍ରକୁ ପୋଡ଼ି ଦିଆଯାଇଛି। କାରଣ ଏମାନଙ୍କୁ ପକ୍କା ଘର ଯୋଗାଇବାକୁ ବାରମ୍ବାର ଦାବି କରିବା ପରେ ଏମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଏହାକୁ ନେଇ ବିଜେପି ସରକାରଙ୍କୁ ଘେରିଛି। ଗରିବ ଲୋକଙ୍କ ଦରଖାସ୍ତକୁ କେଉଁ ଅଫିସର ଫିଙ୍ଗିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏପଟେ ଚିଲିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଅନିୟମିତତା ହୋଇନାହିଁ। ବାରମ୍ବାର ଯାଞ୍ଚ ପରେ ତାଲିକା ହୋଇଥିଲା। ତଥାପି ଆହୁରି କିଛି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଖବର ଆସିବା ପରେ ଦରଖାସ୍ତ ଆହ୍ୱାନ କରାଯାଇଥିଲା। କେହି ଅଫିସର ଯଦି ଏହି ଦରଖାସ୍ତକୁ ଫିଙ୍ଗିଥାନ୍ତେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ।
ଗତକାଲି ରାଜ୍ୟ ସରକାରଙ୍କର ଗୋଟିଏ ବ୍ଲକରେ, ଚିଲିକା ବ୍ଲକରେ, ମାହାଙ୍ଗା ବ୍ଲକରେ ଏକଥା ଆମେ ଅତୀତରେ ଦେଖିଥିଲୁ ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇକି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକା କାଟିଥିଲେ, ଆମେ ସେ କଥା କହିଥିଲୁ। ଆଜି ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଚିଲିକା ବ୍ଲକରେ ବ୍ଲକ ଅଫିସ ପଛପଟେ ବାକ୍ସରେ ଥିବା ଦରଖାସ୍ତ ଗୁଡ଼ିକ ବାକ୍ସରୁ ଯାଇକି ବାହାରିକି ଚାଲି ଚାଲି ଯାଇକି ବ୍ଲକ ଅଫିସ ପଛପଟେ ଫୋପଡ଼ା ହେଇଛି। ଇଏ ହେଉଛି ଦୁର୍ଭାଗ୍ୟର କଥା।
ଆକ୍ଚୁଆଲି ସେଇଟା SCCC ଲିଷ୍ଟର ଯେତିକି ଥିଲେ ହିତାଧିକାରୀ ଦିଆଯାଇଥିଲା, କିନ୍ତୁ ସେ SCCC ଲିଷ୍ଟରେ ବି ଭୁଲ ଭଟକା ଥିଲା, କିଛି ଲୋକ ବାଦ ପଡ଼ିଯାଇଥିଲେ, ଯେଉଁଟାକି ଫନିର ସର୍ଭେରେ ତାକୁ ଆମେ ଇନକ୍ଲୁଡେଡ଼ କରାଗଲା ଏବଂ ସେ ଲିଷ୍ଟ ମଧ୍ୟ ଏବେ DRDAରେ ଅଛି।